ଏଇଟା ପୁରା ଫ୍ରେଶ, ମାନେ ଆକୁ କହନ୍ତି ତଟକା ମାଛ ନା କଣ?
ନା, ଆମର
କଞ୍ଚା ଲଙ୍କା ବି ଦେଇଛନ୍ତି।
ଆଜ୍ଞା।
ହଁ।
ଆଜ୍ଞା।
ପାଗଟା ତାହେଲେ ହେଇଛି।
କଷ୍ଟ ତ ଜୀବନରେ ସବୁ କିଛି ଅଛି। କଷ୍ଟ ସଂଗ୍ରହ ନ କଲେ ହବ କେମିତି? ସଂଘର୍ଷ କରିବାକୁ ପଡିବ, କଷ୍ଟକୁ ମିଶେଇବାକୁ ପଡିବ। ରାତିରେ ଦିନରେ ଖଟିଲେ କେତେ ଆଉ କଷ୍ଟ କରିବାକୁ ପଡିବ। ରାତିରେ 6ଟାରୁ ଛିଡା ହବାକୁ ପଡୁଛି 11ଟା ପର୍ଯ୍ୟନ୍ତ।
ବାପରେ।
ଆଉ କେତେ କରିବ?
ଆକୁ କହନ୍ତି ପାଗୁଆ ମଟନ। ହଁ ମଉସା, ଆ ନାଁ ରହିଲା ପାଗୁଆ ମଟନ।
ଭଲ, ଘରେ ଖାଦ୍ୟ ଭଳିଆ ବଢ଼ିଆ, ବେଶୀ ମସଲା ମସଲି ନାହିଁ, ବହୁତ ବହୁତ।
ଏଇଟା ଚର୍ବି ରହିଲା, ଝୋଳରେ ଟିକେ ବୁଡ଼େଇଦେବା ଦାସପଦ ଷ୍ଟାଇଲରେ ହେଇଯିବ ପୁରା ବ୍ୟସ୍ତ।
ବହୁତ ସାଧା, ସାଧା।
ନମସ୍କାର, ଜୟ ଜଗନ୍ନାଥ। ଦାସପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆମ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମାନେ କଣ କହିଲେ, ପୁରା ଗାଁ ଷ୍ଟାଇଲର ମଟନ ମାଡ଼ଟିଏ ଆଜି ହବ।
ମାନେ ଗୋଟେ ଦେଶୀ ହୋଟେଲ, ଦେଶୀ ମଟନ, ତା ସହିତ ମାଉସୀ ହାତ ରନ୍ଧା ମଟନଟେ ମାଡ଼ କିନ୍ତୁ ହବ।
ବାସ୍, ଆଉ ବହୁତ ଦିନ ପରେ ବହୁତ ଟାଉନ ଭିଡିଓ ହେଲା, ଆଜି ପୁରା ଗୋଟେ ଦେଶୀ ଗାଉଁଲି ମଟନ ଟିଏ ଆଜି ମାଡ଼ କରିବୁ। ତାର ପ୍ରିପାରେସନ ବି ପୁରା ଆରମ୍ଭରୁ ଶେଷ ଦେଖେଇବୁ।
ଆଉ ଆପଣ ତ ଜାଣିଛନ୍ତି, ମାନେ ଦାସ ବ୍ରଦର୍ସ କଥାରେ କୁହେନି, ଯୋଉଟା କି ପ୍ରିପାରେସନ ଦେଖାଏ। ଆଉ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖନ୍ତୁ, ମାନେ ଆମର ବିଶ୍ୱାସ କି ଭିଡିଓଟି ଆପଣଙ୍କ ମାନେ ହୃଦୟକୁ ହିଁ ଛୁଇଁଯିବ।
ନିଶ୍ଚୟ ଛୁଇଁବେ। ଆଉ ଯୋଉ କଣ କହିଲେ, ସେ ମାଉସୀଙ୍କୁ ଦେଖିଲେ ନା ଆପଣଙ୍କ ମନ ବି କଣ ହେଇଯିବ। ମାନେ କଣ କହିଲେ, ମାଉସୀଙ୍କର ଛୋଟିଆ ହୋଟେଲ ଟିଏ, ଭିଡିଓ ଦେଖିଲେ ହିଁ ଜାଣିପାରିବେ। ମଉସା ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁରା ଯୋଡି ପୁରା ନା କଣ?
ହଁ।
ଏ ପ୍ରଥମ ଥର ବିଶ୍ୱାସ କରନ୍ତୁ, ବୁଝିଲେ କି, ଏମିତିଆ ଯୋଡି ଦେଖିବାକୁ ମିଳିଲା।
ଆଜ୍ଞା।
ଏକା ସାଙ୍ଗରେ ରୋଷେଇ ଚାଲିଛି ନା କଣ?
ଆଜ୍ଞା।
ଏଇଟା ଆମର କଣ ଚାଲିଛି?
ଏଇଟା ହଉଛି ମାଛ ବେସର ହଉଛି।
ମାଛ ବେସରଟା ନାଇଁ କି?
ହଁ।
ଆଉ ଏପଟରେ ମାଉସୀ ତୁମର?
ପିଆଜ କଷା ହଉଛି।
କଣ ପାଇଁ?
ମଟନ ପାଇଁ।
ମଟନ ପାଇଁ। ଆଗ କଣ ସୋରିଷ ତେଲ ଦେଇଛେ ନା ରିଫାଇନ ତେଲଟା?
ନାଇଁ, ରିଫାଇନ ତେଲ ମିଶି।
ରିଫାଇନ ତେଲରେ। ମାଉସୀ, ଆପଣ ନାଁଟା କହିଲେ?
ଲଳିତା ସାହୁ।
ଲଳିତା ସାହୁ। ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
ହେଇଗଲାଣି 2 ବର୍ଷକୁ 2 ମାସ କମ ଆଉ।
2 ବର୍ଷ ନାଇଁ କି? କିନ୍ତୁ ଆକ୍ଚୁଆଲି କଣ କହିଲେ, ମାନେ ମାଉସୀ ଟିକେ ଭାରି, ମାନେ ଟିକେ ନାଇଁ କି, ସବୁଥିରେ ପୁରା ଚଟପଟ ପୁରା ନାଇଁ କି? ମାଉସୀ, ଆପଣଙ୍କ ହାତ ରନ୍ଧା ସବୁଠାରୁ ବଢିଆ କୋଉଟା, ଯୋଉଟା ଲୋକ ଖାଇକିରି କହିଛନ୍ତି?
ସବୁ ତ ସମାନ, ଆଉ ହାତ ରନ୍ଧା ଆଉ କଣଟା?
ତଥାପି କୋଉଟା ସବୁଠାରୁ ଲୋକ କହିଥିବେ?
ମଟନ କହିଛନ୍ତି, ପଣସ କଠା କହିଛନ୍ତି।
ପଣସ କଠା? ସିଏ ବା ହଉଛି ଭେଜ ମଟନ ନାଇଁ କି ମଉସା? ନାଇଁ, ଆଉ ସବୁ କଣ କଣ ଆଇଟମ ସବୁ ବାହାରି ଗଲାଣି ଆମର?
ଘାଣ୍ଟ ବାହାରିଲାଣି, ଭଜା ବାହାରିଲାଣି, ତରକାରୀ ଗୋଟେ ସାଧା ବେସନ ଆଳୁ ତରକାରୀ ବାହାରିଲାଣି।
ଏଇଟା ହଉଛି ବେସନ ତରକାରୀ, ଏଇଟା ହଉଛି ଆଇଁଷ ଘାଣ୍ଟ।
ହଁ। ନାଇଁ ମଉସା, ଏଇଠି କଣ ରହୁଛନ୍ତି? ଏଇଠି ହୋଟେଲ ପୁରା?
ଏଇଠି ମାନେ ଘର ଏଇ ପାଖରେ ତ।
ହଁ ହଁ ହଁ
ଘରକୁ ପଳେଇ ଯାଉଛୁ ରାତିରେ, ଆଉ ସକାଳୁ ପୁଣି ଆଉଛୁ।
ମାନେ ଇଏ ଗୋଟେ ଟାଇପ ର ଆପଣଙ୍କର ଘର ପୁରା?
ଆଜ୍ଞା।
ନାଇଁ କି?
ଘର କହିଲେ ଚଳେ ଆଉ।
ଘର କହିଲେ ଚଳେ।
ମଟନ ହଉ, ଚିକେନ ହଉ, ମାଛ ହଉ, ଅଳ୍ପ କରିବୁ, ଭଲ ଜିନିଷ କରିବୁ। ନହେଲା ନାହିଁ, ନ କରିବୁ, କିଛି ଅସୁବିଧା ନାହିଁ। ଆମର ତ କାହାକୁ ଦବାକୁ କିଛି ପଡୁନି ନା। ନିଜେ କରିବୁ, ନିଜେ ରହିବୁ, ନିଜେ ଖାଇବୁ, ସବୁ କରିବୁ।
ଠିକ କଥା କହିଲେ। ନାଇଁ, କଥାଟା କିନ୍ତୁ ଆକ୍ଚୁଆଲି ମଞ୍ଜ କଥାଟା କହିଲେ ନାଇଁ କି ମଉସା?
ଆଜ୍ଞା।
ଅଳ୍ପ ଆଣିବେ ପଛେ ସରେଇ ଦେବେ ଭଲ।
ହଁ, କାହିଁକିନା ନାଇଁ, ଆଉ ଥରେ ନେକ୍ସଟ ଆମର ହଉଛି ନା, ଏଇ ଗୋଟାକରେ ହଉନି, ନେକ୍ସଟ ରେ ହଉଛି ଆମର ସବୁ ଜିନିଷ।
ଥରେ କରିବେ।
ମଟନ
ଭାତ କଣ, ଚିକେନ କଣ, ମଟନ କଣ, ମାଛ।
ମଟନ ଯେମିତି ଅନ୍ୟ ହୋଟେଲରେ ଯେମିତି ଆଗରୁ ଗ୍ରେଭି ବନେଇ ରଖନ୍ତି, ମଟନ ପାଇଁ ସେମିତି ଗ୍ରେଭି ବନେଇଛନ୍ତି?
ନା, ଆମର ମଟନ ପାଇଁ ତ ତିଆରି ହଉଛି, ଦେଖୁଛନ୍ତି ଆଉ ଗ୍ରେଭି।
ଆଉ ଏଇ ଯୋଉ ଗ୍ରେଭିଟା ଥୁଆ ହେଇଛି?
ଏଇଟା ମାନେ ଏଇ ଯୋଉ
ଏଇଟା ଆଉ ସାଧା ତରକାରୀ ଏଇଟା ସବୁ।
ସାଧା ତରକାରୀ। ତା ପାଇଁ ସ୍ୱତନ୍ତ୍ର ଅଦା ରସୁଣ ହେରିକା ଦେଇକି ବନେଇବେ ପୁରା।
ସିଏ ଅଲଗା।
ସେ ଅଲଗା, ମଟନ ପାଇଁକା ଅଲଗା ହେଇକି ସବୁ ଥୁଆ ହେଇଛି, ସବୁ ତିଆରି ହବ, ଦିଆ ହବ, ସବୁ ବଟା ହେଇକି ଥୁଆ ହେଇଛି।
ଆଜ୍ଞା।
ଇଏ ଆମର ସାଧା ଆଇଟମ।
ସାଧା ଆଇଟମ ପାଇଁ ଗୋଟେ ସରିଗଲା, ପୁଣି ଗୋଟେ ଆଇଟମ ପାଇଁ ମଟନ ଚିକେନ ତା ପାଇଁ ବାହାରିବ।
ସରିଗଲା।
ନା, ଆପଣଙ୍କ ରୋଷେଇ ଘର ଦେଖିଲେ, ଏଇ କୁନି ରୋଷେଇ ଘର ନା, ଭାରି ମନ ଖୁସି ହେଇଯାଉଛି। ଏ ଯୋଉ ଏଡିକି ଟିକେ କୁନି।
ଆଉ ସବୁ ଛୋଟ ହୋଟେଲ ଆଉ।
ନାଇଁ ମାଉସୀ, ଛୋଟ ହୋଟେଲରେ ଭଲ ଖାଇବା ମିଳେ।
ନା, ଖାଇବା ତ ଭଲ, ସମସ୍ତେ ଝୁରୁଛନ୍ତି। ଖାଇବାଟା ଆମର ଏପର୍ଯ୍ୟନ୍ତ 2 ବର୍ଷ ହେଲା କମ୍ପ୍ଲେନ ନାହିଁ।
କମ୍ପ୍ଲେନ ନାହିଁ?
ନା, ଖାଇବାଟା ଆମର ଯେତିକି ଯାହା ହଉଛି ହଁ, ଯେତିକି ହଉଛି ଯଥେଷ୍ଟ ହଉଛି, କିନ୍ତୁ ଅଳ୍ପ ହଉଛି, ଝୁରୁଛନ୍ତି ଲୋକ।
ଯିଏ ଖାଇଛି ସେ ଝୁରିଛି।
ଭାତ ଏଇଟା।
ଏଟା ଉଷୁନାଟା ରହିଲା।
ଉଷୁନା।
ଇଏ ବି ସେଇ ଉଷୁନା?
ଉଷୁନା, ଉଷୁନା। ଆ ପରେ ଅରୁଆ ଆ ପଛରେ ହବ।
ଅରୁଆ ରହୁଛି? ପଛରେ ହବ।
ହଁ, ଏଇଟା ସରିଲା ପରେ।
ତ ଆଗ ଉଷୁନାଟା ରହିଲା ନାଇଁ?
ଆଗେ ସରିଲା ପରେ ତାପରେ ପଛରେ।
ଏଇଟା ଆମର ବେସନ ତରକାରୀ।
ବେସନ ତରକାରୀ।
ତ ପନିର କି କାଟିଦବ ମାନେ ଯୋଉ ଭଳିଆ ଦେଖାଯାଉଛି।
ଡାଲି।
ଘାଣ୍ଟିଲେ ଟିକେ ଡାଲିଟା।
ଡାଲି ଛୁଙ୍କଟା କିନ୍ତୁ ମସ୍ତ ମାରିଛନ୍ତି, ହରଡ଼ ଡାଲିଟା।
ହରଡ଼ ଡାଲି।
ହୁଁ ହୁଁ ଆଉ ଏଇଟା ଆମର କୁନିଟାରେ କଣ ରହିଲା?
ଏଇଟା ହଉଛି ଝୁଡୁଙ୍ଗ ଆଳୁ ଭଜା।
ଝୁଡୁଙ୍ଗ ଆଳୁ ମସଲା ଦେଇଛନ୍ତି ବୋଧେ?
ହଁ।
ହଁ, ଜଣା ପଡୁଛି ଆଉ।
ଏଇଟା ହଉଛି ମାଛ ବେସର ଆଉ।
ଏଇଟା ମାଛ ବେସର। ଏଇଟା ରହିଲା ଆମର ଚିକେନଟା, ନାଇଁ କି?
ଚିକେନ।
ଟିକେ ମଉସା, ପିସ୍ ଦେଖେଇଲେ। ମାନେ ଅଲଗା ପ୍ରକାର ଦେଖାଯାଉଛି ଲୁକ୍ ଟା ପୁରା ଗ୍ରେଭିର। ଓ, ପୁରା ରଡ ପୁରା। ତାପରେ ଆଇଁଷରେ ଆମର ଆଉ କଣ ରହିଲା?
ମଟନ।
ଏଇଟା ଆମର ରହିଲା ମଟନ।
ମଟନ।
କଞ୍ଚା ଲଙ୍କା ବି ଦିଆ ହେଇଛି।
ଆଜ୍ଞା।
ପାଗୁଆ ମଟନ ପୁରା ନା କଣ?
ପାଗୁଆ ମଟନ ଆଉ।
ଟିକେ ଘାଣ୍ଟିକିରି ଦେଖେଇଲେ ଟିକେ ମଉସା। ପ୍ରକୃତ ତାକୁ କୁହନ୍ତି ପାଗୁଆ ମଟନ। କାହିଁ କହିଲେ, ଏଇ ଯୋଉ ମାନେ ଇଏ କଷା ହେଇନି, ମାନେ କଷା ନୁହଁ କି ଝୋଳ ନୁହଁ, ମିଡିୟମ ପୁରା ରଖିଛନ୍ତି, ନାଇଁ କି?
ମିଡିୟମ ସାଇଜ ପୁରା ମିଡିୟମ ଆଉ।
ଆଉ କଣ ରହୁଛି ଆଇଁଷରେ?
ଆଇଁଷରେ ମାଛ ରହୁଛି ଆଉ, ତିନିଟା ଆମର ଆଇଁଷ ଆଉ।
ମାଛ।
ମା ଆଇଁଷ ଘାଣ୍ଟ ଗୋଟେ।
ଏଇଟା ଆଇଁଷ ଘାଣ୍ଟଟା ରହିଲା।
ଘାଣ୍ଟଟା, ହଁ।
ମାଛ ମୁଣ୍ଡ ହେରିକା ଦେଇକିରି କରିଛନ୍ତି ନା?
ମୁଁ ହାରାହାରି 10-15 ଥର ନେଇସାରିଲିଣି।
ମାନେ ଏତେ ଭଲ ଲାଗିଛି।
ଏଠି ଆଗରୁ ଟେଷ୍ଟ କରିଛନ୍ତି?
ହଁ, 10-15 ଥର ନେଇସାରିଲିଣି।
ଏ ହୋଟେଲ କେମିତି କଣ ଟେଷ୍ଟ?
ଭଲ ଭଲ ଭଲ, ଘରେ ଖାଦ୍ୟ ଭଳିଆ ବଢ଼ିଆ, ବେଶୀ ମସଲା ମସଲି ନାହିଁ, ବହୁତ ବହୁତ।
ମାନେ ମାଉସୀ ହାତ ରନ୍ଧା ତାହେଲେ ଟେଷ୍ଟ କରିଛନ୍ତି?
ହଁ।
ମାଉସୀକୁ ନେଇ କଣ କହିବେ?
ମାଉସୀ ବହୁତ ସୁନ୍ଦର ଲୋକ, ବଢ଼ିଆ, ମାନେ ତାଙ୍କର ମାନେ ପ୍ରିପାରେସନ୍ ବହୁତ ବଢ଼ିଆ। ମୁଁ ମା ଡାକେ, ମୁଁ ମାକୁ ଡାକି ଦେଇ ପଳେଇ, ମା ମୋର ବାନ୍ଧେ, ମୁଁ ନେଇକି ଯିବି।
ମାନେ ଏମିତି?
ଆଜ୍ଞା।
ମାଉସୀ ବି ଡାକନ୍ତି?
ନା, ରାସ୍ତା ଉପରୁ ଡାକି ଦେଇଯିବି।
କଣ ଡାକନ୍ତି?
ମା।
ମା, ମୋ ପାର୍ସଲ, ମାନେ ଏମିତି ଘର ଭଳିଆ।
ମା ମୋର ବାନ୍ଧେ। ଆଜ୍ଞା।
ବାପରେ।
ପଚାରୁନାହାନ୍ତି, ମୁଁ ମିଛ କହୁଥିଲି।
ଏଇଟା ପୁରା ଫ୍ରେଶ, ମାନେ ଆକୁ କହନ୍ତି ତଟକା ମାଛ ନା କଣ?
ନା, ଆମର ତ ସେଇ ସବୁବେଳେ ତ ଏଇଠି ଆସୁଛି ଆଉ।
ମାନେ ମାଛରୁ ରକ୍ତ ବି ଛାଡିନି, ମାନେ ଏମିତିଆ ତଟକା ମାଛ ପୁରା।
ଏତକ ଏତକ ବି ସରିଗଲେ ପୁଣି ମଗା ହବ।
ମଉସା, ଏ ମାଛ ଦେଖିଲେ
ଏତିକି ସରିଗଲେ ପୁଣି ମଗା ହବ।
ମାନେ ସରୁଥିବ, ମଗା ଚାଲିଥିବ।
ହଁ।
ଆଁ?
ହଁ।
କଟା ହେଇକି ଥୁଆ ହେଇଛି ଦୋକାନରେ।
କଟା ହେଇକି ଦୋକାନରେ ଥୁଆ ହେଇଛି।
ମାଉସୀ, ଏ ଶୀତ ଦିନକୁ ପଖାଳ ସାଙ୍ଗକୁ ଏଇଆକୁ ଦରକାର ଟିକେ, ନାଇଁ କି?
କଣ କରିବା?
ଅଲଗା ପ୍ରକାର ବା। ମାନେ କଣ କହିଲେ?
ମାନେ ଆମେ କରିଥିଲୁ ଖୋର୍ଦ୍ଧାରେ ଯୋଉଟା, ସେ ପରିବେଶ ଲାଗେ।
ସେଇ ପରିବେଶ ପୁରା। ମାଉସୀ, ଆମେ ଗୋଟେ ଭିଡିଓ କରିଥିଲୁ ଖୋର୍ଦ୍ଧାରେ, ସେଠି ବି ଏଇଭଳିଆ ପୁରା, ମାନେ ଏଇ ଜାଗା ପୁରା ସେମିତି ପୁରା।
ଆଜ୍ଞା।
ଅରୁଆ ଉଷୁନା ହୋଟେଲ।
ପୁରା ଦେଶୀ ହୋଟେଲ ଟିଏ, ନାଇଁ କି?
ହଁ।
ମାଛ ଭଜା ଖାଲି ହଳଦୀ ଲୁଣ ଦେଇକିରି ଭାଜିବେ ନା ସେ, ନାଇଁ କି, ପଖାଳ ପୁରା ଉଡିଯିବ। ଏଟା ଲଙ୍କା ପାଉଡର ଆସିଲା, ନାଇଁ କି? ମାଉସୀ, ଆପଣଙ୍କ ବୟସ କେତେ ହେଲାଣି?
ମତେ ତଥାପି ହେଲେ 54।
54 ହେଲାଣି। ନାଇଁ, ହୋଟେଲ ପୂର୍ବରୁ କଣ ଘରେ ଥିଲେ? ଘରେ ଥିଲେ, ନାଇଁ କି? ହୋଟେଲଟା କିଏ ଆପଣ ଆରମ୍ଭ କରିଥିଲେ ନା ମଉସା?
ନାଇଁ, ମୁଁ ଆରମ୍ଭ କରିଥିଲି।
ଆପଣ ନିଜେ? ନା, ହୋଟେଲ ଆଇଡିଆଟା କେମିତି କଣ ମୁଣ୍ଡକୁ ଆସିଲା?
ଏଇ ପୁଅ କହିଲାରୁ କଲା କରାହେଲା। ପୁଅ କହିଲା ଯେ ମୁଁ ଆଉ କିଛି କରିବିନି, ମୁଁ ନିଜେ ନିଜ ଜାଗାରେ ହୋଟେଲ କରିକି ଗୋଟେ ବସିବି।
ହଁ ହଁ ହଁ
ପୁଅ କହିବାରୁ କରାହେଲା, କିନ୍ତୁ ପୁଅ ଆଉ ପାରୁନି। ଆଉ ଏଇ ହୋଟେଲରେ ପ୍ରେସର ଟିକେ ଅଧିକା, ଖଟଣି ଟିକେ ଅଧିକା। ସିଏ କହୁଛି ମୁଁ ଆଉ ମିଶେଇକି କରିବାକୁ ପଡେ।
ସେଥିପାଇଁ ଆପଣଙ୍କୁ ଏଥର ମିଶେଇଲେ, ନାଇଁ କି?
ଆଉ ଯେତେବେଳେ କରିଛି ଗୋଟେ ଜିନିଷଟା, ଆଉ କଣ କରିବି? ନିଜେ ନିଜେ ଆରମ୍ଭ ସେଇଆ ପରା।
ଆଉ ମା ତ ସବୁବେଳେ ମାନେ ପିଲାଙ୍କ ସାଥିରେ ରହିବ ଆଉ, ନାଇଁ କି?
ସେଇଥିପାଇଁକା କରିବାକୁ ପଡିଲା ଆଉ।
ହଁ। ଏଇଟା ଆମର ରସୁଣଟା ଆସିଲା।
ଆଜ୍ଞା।
ଆଜି ମଟନ କେତେ ଅଛି?
ମଟନ ଆଜି କିଲେ ଅଛି ମଟନ। ଆମର 2ଥର 3 ଥର କି ରୋଷେଇ ହେବ ଏକା କଣ।
ମାନେ ଏବେ କିଲେ ପାଇଁ ରୋଷେଇ ହେଲା।
ହଁ, ଏବେ କିଲେ ମଟନ।
ତାପରେ ପୁଣି ଇଏ ସରିଲେ ପୁଣି ଆଉ କିଲେ କରିବେ, ପୁଣି ରାତିକି ବି ଆଉ କିଲେ।
ତାପରେ ପୁଣି କିଲେ।
ହଁ, ସେଇଟା ରଖି ନା।
ମାନେ ଏକାଥରେ କରୁନାହାନ୍ତି?
ଏକାଥରେ ଆମର ହବନି।
ଆମର ଅବିକା ମଟନ କିଲେ ହେଲା।
ହୋଟେଲ ଖୋଲିବା ଦିନଠୁ ଚିକେନ ମଟନ
ହୁଁ ହୁଁ
କାହିଁକିନା ବାସି ଲୋକ, ତାପରେ ରୋଷେଇ ବି ବାହାରିବ ଗରମ ଗରମ, ଚାରିଟା ଲୋକ ଖାଉଛନ୍ତି ନା। ଆଉ ସକାଳୁ କରିକି ଥୋଇଦବ, ରାତି ଖାଇଲେ କେତେ ଅଶାନ୍ତି।
କାହିଁକିନା ଏଇଟା ମେନ୍ ରୋଡ ଟା ରହିଲା ଯେହେତୁ ସବୁ ପୁରୀ ଲୋକ ଯିବା ଲୋକ।
ସେଇ ହଁ।
5ଟା ପର୍ଯ୍ୟନ୍ତ ଲୋକ ଖାଉଛନ୍ତି।
ସବୁ 4ଟା ମାନେ ସମୟ 5ଟା ରାତି, ଭୋର ସନ୍ଧ୍ୟା 5ଟା ବି ଲୋକ ଖାଉଛନ୍ତି। ସେ ଶାନ୍ତି ହଉଛନ୍ତି କେମିତି ନା ଗରମ ଗରମ ବାହାରୁଛି, ସେଇ ହଉଛି କଥା। ଲୋକ ଜାଣିଗଲେଣି ଯେ ଏଇଠି 5ଟାରେ ଗଲେ ଆମେ ଏଇଠି ଖାଇବୁ।
ଆମେ ଜାଣିଛୁ ତମର ଏଠି ଗରମ।
ମାଉସୀ, ମାନେ ଗୋଟେ ଜିନିଷ କହିଲେ, ଏକାଥରେ ତ ଅଦା ରସୁଣ ବାଟିକିରି ଦେଇଥାନ୍ତେ, ଏମିତି କାହିଁକି ଆଗ ରସୁଣ ଦେଲେ ତାପରେ?
ଆଜ୍ଞା। ନା, ରସୁଣର ଟିକେ କଷା ହୁଏ, ଅଦାଟା କଷା ହବନି, ରସୁଣଟା ଟିକେ କଷା ହୁଏ, ସେଥିପାଇଁ ରସୁଣଟା ଆଗ ପଡେ।
ତାପରେ ଅଦା ଦେବେ।
ତାପରେ ଟିକେ ଇଏଟା ଇଏ ହେଇଗଲା ପରେ ଅଦାଟା।
ଏଇଟା କଣ ମାଉସୀ, ବୋଧେ ମତେ ଲାଗୁଛି ଗ୍ରେଭିଟା ଏକାଥରେ କରୁଛନ୍ତି?
ହୁଁ, ଗ୍ରେଭିଟା ଏକାଥରେ କଣ ଚିକେନ ପାଇଁ, ମଟନ ପାଇଁ।
କିନ୍ତୁ ମଟନ ଅନ୍ୟ ଟାଇମରେ ପକେଇବେ, ନାଇଁ କି? ହଁ।
ଆଜିରେ କଣ ଆଉ ମଟନ
କାହିଁକିନା ମୁଁ ଟିକେ ମସଲାର କ୍ୱାଣ୍ଟିଟି ଅଧିକ ରହିଲା ନା କିଲେ ମଟନ ହିସାବରେ।
ନା, ଏଇ ବାହାରିବ, ଚିକେନ ପାଇଁ ବାହାରିବ।
ଇଏ ଅଧିକା ଦିଟା ଜିନିଷ ହବ। 2 କିଲୋ ଚିକେନ ହବ, 2 କିଲୋ ମଟନ ହବ। ସେଥିପାଇଁ କି ମସଲାଟା ତିଆରି ହଉଛି।
ଅଦା ପଇଲା।
ଏଇଟା ଅଦା ଆସିଲା।
ହଳଦୀ ଚୁନା ପଇଲା।
ଲଙ୍କାଟା ଆମର ରହିଲା।
ଲଙ୍କା, ମିଟ୍ ମସଲା।
ଏଇଟା ଆମର ରହିଲା କରି ମସଲାଟା।
କରି ମସଲା।
ମାନେ ମଟନରେ କରି ପାଉଡର ପକଉଛନ୍ତି?
ଗ୍ରେଭିରେ ସବୁ ପ୍ରକାର ମିଶୁଛି।
ଏଇଟା ଆସିଲା କାଶ୍ମୀର ଚିଲି।
ମାଉସୀ ହୋଟେଲ ଟେଷ୍ଟକୁ ନେଇକି ଆମେ ଏହା କହିବୁ ଯେ ଆମେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛୁ। ଆମର 30-40 ପିଲା କାମ କରୁଛନ୍ତି ଆଉ ପ୍ରତ୍ୟେକ ଦିନ ଆମେ ଆସୁଛୁ। ବାହାର ଟେଷ୍ଟ, ଏଠିକା ଟେଷ୍ଟ ବହୁତ ପୁରା ନ୍ୟାଚୁରାଲ। ଯୋଉ ଟେଷ୍ଟଟା ଘରେ ହିଁ ଆମେ ରୋଷେଇ କରି ଖାଉଛେ, ସେଇ ଟାଇପର ପୁରା ଟେଷ୍ଟ ଫିଲ୍ ହଉଛି ଆଜ୍ଞା।
ବହୁତ ଟେଷ୍ଟ, ବଢିଆ ଲାଗୁଛି।
ବଢିଆ ଲାଗୁଛି।
କଷ୍ଟ ତ ଜୀବନରେ ସବୁ କିଛି ଅଛି। କଷ୍ଟ ସଂଗ୍ରହ ନ କଲେ ହବ କେମିତି? ସଂଘର୍ଷ କରିବାକୁ ପଡିବ, କଷ୍ଟକୁ ମିଶେଇବାକୁ ପଡିବ। ରାତିରେ ଦିନରେ ଖଟିଲେ କେତେ ଆଉ କଷ୍ଟ କରିବାକୁ ପଡିବ। ରାତିରେ 6ଟାରୁ ଛିଡା ହେବାକୁ ପଡୁଛି 11ଟା ପର୍ଯ୍ୟନ୍ତ। ଆଉ କେତେ କରିବ?
ଆଗ ଏଟାକୁ ସିଝେଇ ଦେଇଛନ୍ତି?
ହଁ।
ଓ, ଏଇଟା ଡାଇରେକ୍ଟ ଆମର ଗ୍ରେଭିରେ ଆଡ କରା?
ଖାଲି ଗ୍ରେଭିରେ ଆଡ କରା।
ମସଲା ହେଇଯିବ ତା ଦେହରେ।
ଝୋଳ ଗ୍ରେଭିରେ ଆଡ କରିବେ ଆଉ, ନାଇଁ କି? ଏଇଟାକୁ ମାଉସୀ ଆଗ ପ୍ରେସର ମରା ହଉଛି?
ପ୍ରେସର ମରା ହଉଛି ଆଉ ପିଆଜ ପଡିଛି, ଲଙ୍କା ପଡିଛି, ହଳଦୀ ଗୁଣ୍ଡ ପଡିଛି, ଲୁଣ ପଡିଛି, ତେଲ ପଡିଛି।
ଆପଣ ବି ଥରେ ଖାଆନ୍ତୁ, ଜାଣିବେ ଆଉ 10 ଥର ଆସିକି ନେବାକୁ ଇଚ୍ଛା ହବ। ଏଇଭଳିଆ ଲାଗୁଛି କି ଥରେ ଖାଇଲେ ତ 100 ଥର ଆମେ ଆସୁଛୁ ତ ରେଗୁଲାର ହିଁ ଆସୁଛୁ।
ମଟନ ଟ୍ରାଏ କରିଛନ୍ତି?
ହଁ।
କେମିତି କଣ?
ସବୁ ଜିନିଷ ଟେଷ୍ଟ କରାହେଇଛି, ବହୁତ ବଢିଆ ଲାଗୁଛି।
ମାନେ ଘରେ ଖାଇଲା ଭଳିଆ ଲାଗେ। ଘରେ ଯେମିତି ଆମେ ମା ହାତ ତିଆରି ରନ୍ଧା ଯେମିତି ଖାଆନ୍ତି, ସେ ଟାଇପର ବି ଲାଗେ। ମୁଁ ପ୍ରତିଦିନ 5-7ଟା ପାର୍ସଲ ବି ନିଏ ଏଠୁ।
ମାନେ କୋବି କଟାଟା ଦେଖନ୍ତୁ, ପୁଣି ପନିକିରେ କଟା ହଉଛି। ମାନେ କାହିଁ ଏକଥା କହୁଛୁ ନା, ଆପଣଙ୍କର ମନେ ଅଛି ଆମେ ଲତା ମାଉସୀ ଭିଡିଓ ଗୋଟେ କରିଥିଲୁ, ବୁଝିଲେ ମାଉସୀ?
ହଁ।
ମଞ୍ଚେଶ୍ୱରରେ।
ହଁ।
ସେ ଏମିତି ପୁରା ଛୋଟିଆ ହୋଟେଲ ଟିଏ, ଅଳ୍ପ ଅଳ୍ପ କରି ବସି ରୋଷେଇ କରୁଥିବେ। ଆଉ କଣ କହିଲେ, ଗୋଟେ ଦେଶୀ ଦେଶୀ ଫିଲ୍ ଆସିବ। କାହିଁ କହୁଛୁ ନା, ଏଠି ବି ଆପଣ ଦେଖନ୍ତୁ, ସେ ଯୋଉ ପନିକିରେ ବସି ମାଉସୀ ତାଙ୍କର ବସି କାଟୁଛନ୍ତି, ମାନେ ଲାଗିବ ଏମିତି କଣ କହିଲେ ଘର ଭଳିଆ। ମୁଁ ବି ଆପଣଙ୍କୁ ଆଉ ଗୋଟେ ଜିନିଷ ଖାଲି ଦେଖେଇ ଦଉଛି, ଏପଟକୁ ବୁଲେଇଲୁ। ଏଠି ଦେଖନ୍ତୁ, ମାନେ ଏମିତି ଲାଗିବ କଣ କହିଲେ, ଦେଖନ୍ତୁ ଘରର ଫିଲ୍ ଆସୁଛି ନା ନାଇଁ? କଖାରୁ ଗଛ, ସୋରିଷ ଗଛ, ଲଙ୍କା ବି ଫଳିଛି, ନାଲି ଲଙ୍କା ଦେଖନ୍ତୁ। ଏପଟରେ ବି ଟମାଟର ଫମାଟର, ମାନେ କେମିତି ଲାଗୁଛି କହିଲେ? ଆପଣଙ୍କର ମନେ ଅଛି ଗୋଟେ ଭିଡିଓ ଆମେ ଆଉ ଗୋଟେ ବଢିଆ ଜିନିଷଟା ଦେଖା ଏଇଠି।
କଖାରୁ।
କଖାରୁଟା, ମାନେ କଖାରୁ ଅଲରେଡି ହେଇଗଲାଣି।
ମାନେ ଆଉ ବୋଧେ ଏଇଠି ଯାଇ ରୋଷେଇ ହବ।
ମାଉସୀ, ଏଇଟା ଘାଣ୍ଟରେ ପଡିବ?
ଏଇଟା ଘାଣ୍ଟରେ କଣ, ଆମେ ଏଇଠି 20-30ଟା କଖାରୁ ରୋଷେଇ କରିସାରିଲାଣି।
ବାପରେ, ମାନେ ଗୋଟେ ଜିନିଷ କଣ କହିଲେ, ଆମେ ଏମିତିଆ ଭିଡିଓ ଗୋଟେ କରିଥିଲୁ, ଅରୁଆ ଉଷୁନା ହୋଟେଲ। ଏଇଭଳିଆ ପୁରା ଫିଲ୍ ଆସୁଥିଲା। ଏଇ ଯୋଉ ଦେଖନ୍ତୁ ଖୋର୍ଦ୍ଧାରେ, ମାନେ କଣ କହିଲେ, ଡିଟୋ ଏମିତିଆ ତାଙ୍କ ପଛପଟେ ଏମିତି ଶାଗ ଫାଗ ସବୁ ଲଗା ହେଇଥିଲା, ପନିପରିବା ଲଗା ହେଇଥିଲା, ଗୋଟେ ମସ୍ତ ଲାଗୁଥିଲା।
ଘରୋଇ ହୋଟେଲ ଆଉ।
ଘରୋଇ ହୋଟେଲ।
ହଁ, ଘରେ।
ଘରୋଇ ହୋଟେଲ। ମାଉସୀ, ଆପଣଙ୍କୁ ଦେଖିଲେ ନା ମାନେ ଲାଗୁଛି କଣ କହିଲେ, ଯେତିକି ଘରୋଇ ଦୋକାନକୁ ଦେଖିଲେ ଲାଗୁନି, ଆପଣଙ୍କୁ ଦେଖିଲେ ଆହୁରି ଖୁସି ହେଇଯାଉଛି, ପୁରା ଦେଶୀ ହୋଟେଲ ଟିଏ।
କଣ କରିବା?
ମଟନ ପକେଇଛୁ?
ହଁ, ମଟନ।
ଏବେ ମଟନ ପକେଇବେ?
ହଁ।
ଆଗ ଏଟା ଆଳୁ ଦେଲେ?
ଆଳୁ।
ନାଇଁ କି? ହୁଁ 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 ଛଣା ଆଳୁଟା ଦେଲେ। ଓ, ଗ୍ରେଭିଟାକୁ କିଛି କାଢିଦେଲେ ଆମର?
ହଁ।
କାଢିଦେଲେ, ଇଏ ମଟନ ପାଇଁ ଯେତିକି ରହିଲା ଆଉ।
କଢା ହେଇଗଲା ଏଇଟା।
ଚାରିଥର ହବ ଇଏ ଆଉ।
ହୁଁ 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 ଦାସ ବ୍ରଦର୍ସ ଆପଣଙ୍କୁ ସବୁବେଳେ କହିଛି ଯେ ଆମେ ପ୍ରମାଣ ସହିତ କହିଥାଉ। ପୁରା ଆରମ୍ଭରୁ ଭିଡିଓ ଦେଖେଇଛୁ, ଆମେ ରୋଷେଇର ଟିକିନିକି ଦେଖେଇଛୁ, ଯୋଉଟା କି ଡାଉଟ ଆଉ କିଛି ରହିବନି। ଆଉ ଏ କଢେଇ ଦେଖିଲେ, କେମିତି ଲାଗୁଛି କେମିତି?
ଏ ଘର କଢେଇ ଇଏ।
ସବୁଠୁ ବଢିଆ ମଉସାଙ୍କ ହସ। ଭିଡିଓ କରିବେ ନା, ଯୋଉ କହନ୍ତିନି, ଧର ଯୋଉ ମଉସା ମାଉସୀଙ୍କ ସପୋର୍ଟଟା ନ ରହିବ ନା, ଭିଡିଓଟା କେବେ ଭଲ ହବନି। ଆପଣ ଯୋଉ ଭଲ ଭଲ ଭିଡିଓ ଦେଖନ୍ତି, କେବଳ ମାନେ ସେମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁ ଭଲ ଭିଡିଓଟିଏ ହେଇପାରେ, ନାଇଁ କି?
ଏକୁଟିଆ କଣ କେବେ ହେଲେ କୋଉ ଜିନିଷ ହେଇପାରେ ନା?
ହେଇପାରିବ କି?
ଜଣ ଜଣଙ୍କ ସାହାଯ୍ୟ ନହେଲେ ହେଇପାରିବ?
କେବେ ବି ନୁହେଁ।
ଆଉ ଗୋଟେ ଜିନିଷ, ଆମେ ପଚାରୁଥିବୁ, ଆପଣ ସେ ଜିନିଷକୁ ଚିଡ଼ଚିଡି ହଉଥିବେ। ସେଟା ଭିଡିଓ କରିବା ପାଇଁ ଆହୁରି କଷ୍ଟ।
ହଁ, ଖୁସି ଗୋଟେ ଜିନିଷ ଅଛି।
ଏବେ ଏଇଟା ରେଡି ହେଇଗଲା।
ଏଇଟା ରେଡି ହେଇଗଲା। ଏବେ ଆମର ମଟନ ଟା ମଟନ ଟା ଆଗ ଆମର ସିଝା ହେଇଯାଇଥିଲା।
ମଟନ ପଇଲା।
ହଁ, ତା ଟେଷ୍ଟ ଅଲଗା ଆସିବ, କଞ୍ଚା
କଞ୍ଚା ଲଙ୍କା ବି ଦେଇଛନ୍ତି।
ଆଜ୍ଞା।
ହଁ।
ଆଜ୍ଞା।
ପାଗଟା ତାହେଲେ ହେଇଛି। ନାଇଁ, ପୁରା ଆକୁ କହନ୍ତି ପାଗୁଆ ମଟନ। ହଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଜି କହିଦଉଛି, ଏଇଟା ହଉଛି ଗୋଟେ କଣ କହିଲେ ପାଗୁଆ ମଟନ। ମଉସା, ଆ ନାଁ ରହିଲା ପାଗୁଆ ମଟନ। ଆଉ ଏ ଯୋଉ ପାଗକୁ, ଥଣ୍ଡା ପାଗକୁ ମଟନ ମାଡ଼ କରିବେ, ବଡି ପୁରା ଗରମ, ନାଇଁ କି?
ଆଉ ଏବେ ଆମର ଆସିଗଲା ଲଳିତା ମାଉସୀଙ୍କ ମାନେ ହାତ ରନ୍ଧା ସ୍ପେଶିଆଲ ମଟନ ମିଲ୍। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଏଇଟା ଡାଲି ରହୁଛି, ଏଇଟା ରହୁଛି ଭଜା ରହୁଛି, ଛୁଇଁ ଆଳୁର ଗୋଟେ ଭଜା ରହୁଛି, ଏଇଟା ମସଲା ଦିଆ ବୋଧେ, ମସଲା ଦିଆ ଭଜା ରହୁଛି। ଏଇଟା ରହୁଛି ଘାଣ୍ଟ ରହୁଛି, ଯୋଉଟା ମାଛ ମୁଣ୍ଡ ପଡ଼ିକି ହେଇଛି, ଘାଣ୍ଟଟା ରହୁଛି।
ଡାଲି ବି ଦେଇଛନ୍ତି।
ବାସ୍, ଏଇଟା ରହୁଛି ଆଳୁ ଭର୍ତ୍ତା, ଯୋଉଟା ମାନେ ମଟନ ସାଙ୍ଗରେ, ମାନେ ସତ କଥା କହିବାକୁ ଗଲେ ଆଳୁ ଭର୍ତ୍ତା ହିଁ ଭଲ ଲାଗେ। ଏଇଟା ରହିଲା ସ୍ପେଶିଆଲ ମଟନଟେ। ମୁଁ ଆପଣଙ୍କୁ ପିସ୍ ଦେଖେଇ ଦେଉଛି, ପିସ୍ଟା ଖାଲି ଦେଖନ୍ତୁ।
ଚର୍ବିଟା ଖାଲି ଦେଖେଇଲୁ, ମାନେ ଅଲଗା ପ୍ରକାର ପୁରା ନା ପୁରା ପାଗୁଆ ଓ।
ଚାରି ପିସ୍ ରହୁଛି, ଦୁଇ ଚାରି ପିସ୍ ରହୁଛି। ଆଉ ଆଳୁ ରହୁଛି, ଛୋଟ ଛୋଟ ସାଇଜ୍ ଆଳୁ ରହୁଛି। ଆଉ ମିଲ୍ଟା ଟୋଟାଲ ପାଇଯିବେ 200 ଟଙ୍କା ପାଇବେ। ମଟନଟା ଦେଖନ୍ତୁ, ମାନେ ଗ୍ରେଭି ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ପୁରା କଷା ଟାଇପ୍ର। ଏଇ ମାନେ ଦେଖାଯାଉ ତ ବଢ଼ିଆ। ଡାଲି ଦେଇଛନ୍ତି ମଟନ ଝୋଳରେ।
କଷା ଭଳିଆ ହେଇଛି।
କଷା ଭଳିଆ ହେଇଛି। ଆଳୁ ଗୁଡ଼ା କିନ୍ତୁ ଛୋଟ ଛୋଟ ସାଇଜ୍ ଅଛି। ଚକଡ଼ି ଦେଇକି ଫାଷ୍ଟ ବାଇଟ୍ ଗୋଟେ ନେବା। ବଢ଼ିଆ ଲାଗୁଛି ମଟନଟା ଏଇ। ବଢ଼ିଆ ଲାଗୁଛି, ମାନେ ଯେଉଁ ଗ୍ରେଭିଟା ଏତେ ମାନେ ମୋଟା ରହିଛି ନା, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣ ତ ତାର ଦେଖିଦେଲେ ମଟନ ଥାଳି, ସେ ବି ଟେଷ୍ଟ ବି କରିସାରିଲେ। ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଆଗ ମାଛ ଝୋଳଟାକୁ ଟିକେ ଭାତରେ ଦବା। ମାନେ ମାଛ ମୁଣ୍ଡଟା ଦେଖିଲେ ପାଟିରେ ପାଣି ଆସିଯାଉଛି। ଆଉ ଗୋଟେ କଥା କ'ଣ କହିଲେ, ଆକୁ ଖାଲି କ'ଣ କହିଲେ, ପଖାଳକୁ ଯଦି ଭଜା ହେଇଥାନ୍ତା, ଏ ମାଛ ମୁଣ୍ଡକୁ ପଖାଳ ପୁରା ଉଡ଼ିବ ପୁରା।
ମାନେ ଦାସ ବ୍ରଦର୍ସର ହେଉଛି ବୋଲ୍ଡର ପିସ୍ ଆକୁ କୁହାଯାଏ। ମାନେ ମୋତେ କିନ୍ତୁ ସବୁଠୁ ବଢ଼ିଆ ଲାଗିଲା ମାନେ ମଟନ ଗ୍ରେଭିଟା, ମାନେ କଷା ଟାଇପ୍ର ରଖିଛନ୍ତି, ତା ଟେଷ୍ଟଟା କିନ୍ତୁ ବହୁତ, ମାନେ ଗୋଟେ ଜିନିଷ କହ, ମସଲାର ମାନେ ପରିମାଣ ବହୁତ, ମାନେ ଭାଗ ମାପ ଠିକ୍ ଅଛି, ବହୁତ କମ୍ ଅଛି। ଯେହେତୁ ସେ ଆଗତୁରା ସିଝେଇ ଦେଇଥିଲେ ନା, ସେଥିପାଇଁ ସିଝିବାଟା ବି ବହୁତ ବଢ଼ିଆ ଅଛି। ସିଝିବାଟା ବହୁତ ବଢ଼ିଆ ଅଛି। ମଟନ ଦେଖନ୍ତୁ, ଏଇ ସିଝିବାଟା ବହୁତ ବଢ଼ିଆ ଅଛି।
ଘାଣ୍ଟଟା ଟ୍ରାଏ କଲୁଣି?
ବଢ଼ିଆ ଲାଗୁଛି, ନମ୍ବର ୱାନ୍। ଆଳୁ ଭର୍ତ୍ତାଟା କିନ୍ତୁ ବଢ଼ିଆ ଦେଖାଯାଉଛି, ବଘରା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା ବଢ଼ିଆ ଲାଗୁଛି କିନ୍ତୁ ଫୁଟଣ ଯେଉଁ ପଡ଼ିନି, ବାସ୍ନାଟା ବହୁତ ବଢ଼ିଆ।
ବଘରା ଆଳୁ ଭର୍ତ୍ତା।
ବଘରା ଆଳୁ ଭର୍ତ୍ତା ନା, ବଢ଼ିଆ ଲାଗୁଛି।
ଆଳୁ ଭର୍ତ୍ତା ମଟନ ଆର କମ୍ବିନେସନ ପୁରା ଅଲଗା ପ୍ରକାର। ଆଉ ପିଆଜ ଖଣ୍ଡେ ଥିବ ଆଁ? ଏଇଟା ମାଛ ମସଲାଟା। ଆମର ଯୋଉ ସ୍ପେଶିଆଲ ଯୋଉଟା ହୁଏ ବେସର, ବେସର ନୁହେଁ, ଏଇଟା ହଉଛି ମାଛ ମସଲା। ପତଳା ଝୋଳ ରହିଛି।
ମାନେ ସବୁ ଆଇଟମ୍ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ମାଉସୀ ହାତରନ୍ଧା ମଟନ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ମାନେ ଗୋଟେ ବଢ଼ିଆ ଟେଷ୍ଟ, ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି। ମାନେ ଯେହେତୁ ମସଲା କିଛି, ମାନେ ଏକ୍ସଟ୍ରା ମସଲା କିଛି ନାହିଁ, ଗୋଟେ ମାନେ ଏତେ ବଢ଼ିଆ ଲାଗୁଛି ନା, ଆପଣ ଖାଇଲେ ହିଁ ଜାଣିପାରିବେ।
ଗୋଟେ ଜିନିଷ।
ଟେଷ୍ଟ କର। ମଟନଟା ଟେଷ୍ଟ କର।
ମଟନଟା ସିଝିବା ଉପରେ ଏତେ କମ୍ପ୍ଲେନ୍ ରହିବନି, କାହିଁକିନା ଯେହେତୁ ସେ ପ୍ରେସର ଇଏ କରିଛନ୍ତି। ମଟନ ପିସ୍ଟାକୁ ଟିକେ ଦାସ ବ୍ରଦର୍ସ ଷ୍ଟାଇଲରେ ଝୋଳରେ ବୁଡ଼େଇବେ, ସିଝିବାଟା କିନ୍ତୁ ମସ୍ତ। ମାନେ କ'ଣ କହିଲେ, ଏକାଥରେ ଟାଣିଲେ ଛିଣ୍ଡିଲା ପୁରା।
ନା, ଟେଷ୍ଟ କେମିତି ଲାଗିଲା?
ଝୋଳଟା ଖାଇ ମସ୍ତ ଲାଗୁଛି।
ଝୋଳଟା ଟେଷ୍ଟ କଲେ ହିଁ ଜଣା।
ମାନେ ଏତେ ବଢ଼ିଆ ଲାଗୁଛି ନା, ଆପଣ ଖାଇଲେ ହିଁ ଜାଣିପାରିବେ। ମାନେ ଯେତିକି ବି ଆଇଟମ୍ ଦେଇଛନ୍ତି, ସବୁର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି। ମାନେ ମଉସା ମାଉସୀ ମାନେ ନିଜେ ପ୍ରିପାରେସନ୍ ସବୁ କରୁଛନ୍ତି, ଗୋଟେ ଖାଦ୍ୟର ଘରର ମାନେ ଗୋଟେ ବାସ୍ନା ଆସିଯାଉଛି। ସେଇ ଜିନିଷଟା।
ଟିକେ କଣ କହିଲେ, ମାନେ ଯୋଉ କହନ୍ତିନି, ଯୋଉଟା ଆମର ଡାଲଚିନି ଗୁଣ୍ଡରେ ଯୋଉଟା ଲାଷ୍ଟକୁ ସେ ଦେଲେ, ତାର ଗୋଟେ ଫ୍ଲେଭର ରହୁଛି। ଆଉ ଦ୍ୱିତୀୟରେ କଣ କହିଲେ, ମସଲାର ମୁଁ ଦେଖିଲି ବହୁତ କମ। ଆଉ
ମାନେ ସେ ଯୋଉଟା ଗ୍ରେଭି ବନଉଥିଲେ, ତା ଦେହରୁ ମସଲା କାଢି ଦେଇଛନ୍ତି ନା?
କାଢି ଦେଇଛନ୍ତି। ଆଉ ଦ୍ୱିତୀୟରେ ବି ଇଏ ଯୋଉ ମସଲା ଯୋଉଟା ଆମର ସିଝେଇଲେନି କି ମଟନଟାକୁ, ମଟନଟା ଯୋଉ ସିଝେଇଲେ, ତାର ଯୋଉ ପାଣିଟା ରହିଲା ନା, ସେଇଟା ଝୋଳର ଟେଷ୍ଟକୁ ଆଉ ଟିକେ ବଢେଇ ଦବ ନା, କାହିଁକିନା ସିଝି ସିଝି ମଟନର ପାଣିଟା ସେଥିରେ ରହିଲା ପୁରା।
ପ୍ରାୟ ଜାଗାରେ ଆମେ ଦେଖିଛୁ, ମଟନଟାକୁ ସିଝିଲା ପରେ ସେ ପାଣିଟାକୁ ରଖନ୍ତି। ରଖନ୍ତି ମାନେ ସେ ଗ୍ରେଭିରେ ଦେବା ପାଇଁ। ତା ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇଟା ଚର୍ବି ରହିଲା, ଝୋଳ ଟିକେ ବୁଡ଼େଇ ଦେବା ଦାସପଦ ଷ୍ଟାଇଲରେ। ଦେଖୁଛନ୍ତି ତ, ପାଟିକି ଯୋଉ ପୁରା ବ୍ୟସ୍ତ। ପୁରା ଅନ୍ତର ଆତ୍ମା ପୁରା ଶାନ୍ତି।
ଆଉ ମାଛ ମିଲଟା ମୁଁ ଆପଣଙ୍କୁ କହିଦେଉଛି, ଯଦି ପିସ୍ ନେଉଛନ୍ତି ରହୁଛି 70 ଟଙ୍କା, ଯଦି ମୁଣ୍ଡ ନେବେ ନେଉଛନ୍ତି 80 ଟଙ୍କା। ଏଇଟା ମନେ ରଖିଥିବେ। ଆଉ ସେମ୍ ମଟନରେ ଯାହା ଆଇଟମ୍ ରହୁଛି, ସାଇଡ଼୍ ଆଇଟମ୍ ସେମ୍ ହିଁ ରହିବ।
ଆଉ ଗୋଟେ ଜିନିଷ, ମାନେ ଆଇଟମ୍ ବି ଚେଞ୍ଜ ହେଉଛି। ଘାଣ୍ଟ ଯଦି ସରିଗଲା, କୋବି ରହୁଛି, କୋବି ଛିଞ୍ଚଡ଼ା ରହୁଛି, ସେଇଟା ବି ଦିଆହେଉଛି। ମାଉସୀ, ଘାଣ୍ଟ ଟିକେ ଦେବ।
କିନ୍ତୁ ବଢ଼ିଆ ହେଇଛି ମାଉସୀ।
ଟିକେ ମଟନ ଝୋଳ ଟିକେ ଖାଲି, ଆଉ କିଛି ନାହିଁ।
ମାଉସୀ, ଏ ଯୋଉ ପଛରେ ନେଲେ କୌଣସି ଚାର୍ଜେସ୍ ଅଛି? ଯେ ଯେତେ ଥର ପେଟ ଭରି ଖାଇବ।
ଆଉ କଣ ଅଧା ପେଟ କାହାକୁ ଖାଇବାକୁ ଦେଇକି ଲଗେଇବୁ?
ବାସ୍ ବାସ୍ ବାସ୍।
ମୋର ନାହିଁ।
ଆଉ ବିଶ୍ୱାସ କରନ୍ତୁ, କଣ କହିଲେ, ସତ କଥା କହିବୁ, ମାଉସୀ କଣ କହିଲେ, ଏବେକା ଲୋକଙ୍କ ପାଇଁ ନା ଉଦାହରଣ। 55 ବର୍ଷରେ ଆସିକିରି ପରିଶ୍ରମ କରୁଛନ୍ତି।
ମାନେ ଏ ବୟସରେ ବାସ୍ ପରିଶ୍ରମ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ସେ ପର୍ଯ୍ୟନ୍ତ ସକାଳୁ ଖାଇନାହାନ୍ତି। ମାନେ ଯେହେତୁ
କାହିଁ ଖାଇବା କଥା ଯୋଉ କହିଲା, ମୁଁ ଆପଣଙ୍କୁ କହିଦଉଛି, ଆମେ ସକାଳୁ ଆସିଲୁଣୁ, କାହିଁକିନା ଯେହେତୁ ଆରମ୍ଭରୁ ଆମେ ଆପଣଙ୍କୁ ରୋଷେଇଟା ଦେଖେଇଛୁ, ସକାଳୁ ଆମେ ଦେଖିଛୁ ମାଉସୀ କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ ବି। ମାନେ ଆମେ ଖାଇସାରିଲୁଣୁ, କିନ୍ତୁ ସିଏ ବି ଖାଇନାହାନ୍ତି।
ଆଉ ମଉସା ବି ସେପଟରେ ମାନେ ଆଞ୍ଚ ପାଖରେ ଏବେ ବି ଅଛନ୍ତି, ମାନେ ଆଇଟମ୍ ବାହାର କରୁଛନ୍ତି।
ବାହାର ଚାଲିଛି।
ମାନେ ପରିଶ୍ରମ, ହୋଟେଲ ଲାଇନ୍ ଜାଣିଥିବେ, ପରିଶ୍ରମ ଅଲଗା, ମାନେ ଅଲଗା ପ୍ରକାର ପରିଶ୍ରମ।
ଗୋଟେ ଗୋଟେ ଜାଗା ଥାଏ ନା, ଆପଣ ଭିଡ଼ିଓ କରିବେ, ଯେଉଁମାନେ ପ୍ରକୃତ ଫୁଡ ବ୍ଲଗିଂ କରୁଛନ୍ତି ସେମାନେ ହିଁ ବୁଝିପାରିବେ କଷ୍ଟଟା କ'ଣ। ଗୋଟେ ଗୋଟେ ଜାଗାରେ ସପୋର୍ଟିଂ ମିଳେନି, କିଛି ଲୋକଙ୍କ ସପୋର୍ଟ ମିଳେନି, ଯେଉଁଟା ଭିଡ଼ିଓ କରିବା ପାଇଁ ଟିକେ ଏତେ ଫ୍ରି ଲାଗେନି। କିନ୍ତୁ ଏଠି ସେ ଜିନିଷଟା ଅନୁଭବ ହେଲା।
ମାନେ ଗୋଟେ ଜିନିଷ ଭାବ, ଜଣଙ୍କ ପେଟରେ ଭୋକ, ସିଏ ସମସ୍ତଙ୍କୁ ହସି ହସି ପରସି ଦଉଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ।
ମନ କଥାଟା କହିଲା।
ମାନେ ସେ ଏପର୍ଯ୍ୟନ୍ତ ନ ଖାଇକି ଯଦି ପରସି ଦଉଛନ୍ତି, ପୁଣି ହସୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ବଡ଼ ଜିନିଷ କିଛି ନାହିଁ।
ଆଉ ଏ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ଆଉ ମୋ ତାଟିଆ ବି ଦେଖନ୍ତୁ, ପୁରା ସଫା।
ପୁରା ସଫା।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କଣ?
ମାନେ ଗୋଟେ ଜିନିଷ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି। ଯୋଉଟା ଦାସ ପଦର୍ଶ ମାନେ ଆରମ୍ଭରୁ କହି ଆସିଛି ଯେ ଖାଇବା କେବେ ନଷ୍ଟ କରିବେ ନାହିଁ।
ଆଉ ଦ୍ୱିତୀୟରେ ବି ଖାଇବା ମନ୍ଦିରରେ ହଉ କି ଘରରେ ହଉ କି ହୋଟେଲରେ ହଉ, ଆଗ ପେଟ ଭରି ଖାଇଦେବେ, ତାପରେ ମତାମତ।
ଆମର ନଖରା ଆଡୁ ଆସିଲେ, ଏଇପଟୁ ନଖରା ଆଡୁ ଯଦି ଆସିବେ, ଆପଣଙ୍କର ଯୋଉ ଆମର ପଞ୍ଚବଟି ବଜାରରୁ ଆପଣ ପଞ୍ଚବଟି ବଜାର।
ଆଗେ ରହୁଛି ପଞ୍ଚବଟି ବଜାର। ହଁ, ହଁ।
ପଞ୍ଚବଟି ବଜାରରୁ 500 ମିଟର ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡରେ ମା ତାରିଣୀ ହୋଟେଲ ଏଇଟା ମିଳିଯିବ ଆପଣଙ୍କୁ।
ଏଟା ରହିଲା ମା ତାରିଣୀ ହୋଟେଲ। ଆଉ ଏପଟରୁ ଆସିଲେ?
ମା ତାରିଣୀ ଆଉ ଏପଟୁ ଆପଣ ଯଦି ନିଆଳି ଆଡୁ ଆସିଲେ, ଆପଣଙ୍କୁ ରାଇଟ୍ ସାଇଡ୍ ପଡିବ ଏ ହୋଟେଲଟା। ବ୍ରାହ୍ମଣଜଳ ବଜାର କ୍ରସ୍ କଲା ପରେ ରାଇଟ୍ ସାଇଡ୍ ପଡିବ ଆପଣଙ୍କୁ ହୋଟେଲ।
ରାଇଟ୍ ସାଇଡ୍।
ଆଜ୍ଞା।
ଏ ମାର୍କେଟ ନା କଣ?
ଏ ମାର୍କେଟ ନା ପଞ୍ଚବଟି ବଜାରରେ ଯାଉଛି ଏଟା।
ଓହୋ, ଆଗରେ କିନ୍ତୁ
ଆକ୍ଚୁଆଲି ପଞ୍ଚବଟି ବ୍ରାହ୍ମଣ ଜଲର ମଝିଆ ମଝି ଏଇଟା ରହିଯାଉଛି।
ମଝିଆ ମଝି।
ମଝିଆ ମଝି ରହୁଛି ଏଇଟା।
ବ୍ରାହ୍ମଣ ଛକ ଆଉ ପଞ୍ଚବଟୀର ମଝିଆ ମଝି ରହୁଛି।
ପଞ୍ଚବଟୀ। ହଁ।
ନାଇଁ କି?
ପୁରା ମିଡିଲ ରେ ରହୁଛି, କିନ୍ତୁ ଯାଉଛି ଏରିଆର ପଞ୍ଚବଟି ବଜାରରେ ଯାଉଛି।
ଆଉ ଆପଣଙ୍କୁ ବି ଆମେ କହିଦଉଛୁ, ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ନିହାତି ନିହାତି ଆଜ୍ଞା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ମଟନଟା ପୁରା ଯୋଉ କହନ୍ତିନି ପାଗୁଆ ମଟନ, ସେଇଭଳିଆ ପୁରା ହେଇଥିଲା।
ମାନେ ଆମେ ଫାଷ୍ଟ ପ୍ରିପାରେସନ ବି କହିଛୁ, ଯୋଉଟା କି ମଟନ ନା ଦେଇଛୁ ପାଗୁଆ ମଟନ। କାହିଁକି ନା ଗୋଟେ ଜିନିଷ କ'ଣ, ତା ଯୋଉ ମାନେ ପ୍ରେସର ଯୋଉଟା କରିଛନ୍ତି, ପାଗ ଦେଇକି କରିଛନ୍ତି, ପିଆଜ ହଉ, ହଳଦୀ ହଉ, କଞ୍ଚା ଲଙ୍କା ହଉ, ତାର ଗୋଟେ ପାଗ ଦେଇକି ତାକୁ କରି ସିଝେଇଛନ୍ତି।
କଞ୍ଚା ଲଙ୍କା।
ତାପରେ ଯୋଉଟା ଗ୍ରେଭି କଲେ, ତାପରେ ସେଟା ଡାଲିଲେ, କାରଣ ତା ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ହିଁ ଲାଗିଲା।
Unique test. ଆଉ ମୁଁ ବି ଯୋଉ ମାଛ ମୁଣ୍ଡଟା ଦେଖେଇଲି, ସତ କଥା କହିଲେ ଏଇ ଯୋଉ ଶୀତ ଦିନକୁ ପଖାଳ ସାଙ୍ଗରେ ଖାଲି ଏଇ ଭଜା ମାଛ ମୁଣ୍ଡଟା ହେଇଥାନ୍ତା, କେମିତି ଲାଗିଥାନ୍ତା ଆପଣ କମେଣ୍ଟ କରି କହିବେ।
ଆଉ ଗୋଟେ ଜିନିଷ, ମାନେ ଯେତିକି ବି ଆଇଟମ ଦଉଛନ୍ତି ନା, ସବୁର ଟେଷ୍ଟ ବହୁତ ବଢିଆ ଅଛି। ଆପଣ ଥରେ ଟେଷ୍ଟ କଲେ ହିଁ ଜାଣିପାରିବେ, କାହିଁକିନା ଆମେ ସବୁ ଭିଡ଼ିଓରେ କହିଛୁ, ମାନେ ଆମକୁ ତ ଭଲ ଲାଗୁଛି, ଆମେ ଖାଉଛୁ, ଆମକୁ ଭଲ ଲାଗୁଛି। ତ ଥରେ ଆସି ଆପଣ ଟେଷ୍ଟ କରିବେ, ନିହାତି ଗୋଟା ନିହାତି ଗୋଟା ଜିନିଷ ଆପଣଙ୍କୁ ଭଲ ଲାଗିବ, ପଇସାର ରିଟର୍ନ କିନ୍ତୁ ପାଇଯିବେ, ଏଇଟା ଗ୍ୟାରେଣ୍ଟି।
ମତାମତ ଦେବେ। ଆଉ ଗୋଟେ କଥା କଣ କହିଲେ, ପଇସା ରିଟର୍ନ ତ ଛାଡନ୍ତୁ, ସବୁଠୁ ଖୁସି ଲାଗିଲା ଯୋଉ ଆଦର୍ଶ ମାଉସୀ ରହିଲେ, ମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଘରେ ନାତି ନାତୁଣୀ ଅଛନ୍ତି, ସେ ଖେଳିବା କଥା, କିନ୍ତୁ ଏ ବୟସରେ ବି ସେ କାମ କରୁଛନ୍ତି।
ମାନେ ସତ କଥା କହିବାକୁ ଗଲେ ଏତେ ଫୁର୍ତ୍ତିଲା ଲୋକ ନା ଆମେ କୋଉଠି ଦେଖିନୁ। ଗୋଟେ ଦେଖିଥିଲୁ ଲତା ମାଉସୀ, ଯୋଉଟା କି ଏକୁଟିଆ ଲୋକ ହୋଟେଲଟାକୁ ମ୍ୟାନେଜ କରୁଛନ୍ତି। ଏଠି ବି ସେ ମାଉସୀ ମାନେ ମଉସା ରୋଷେଇ କରିଦଉଛନ୍ତି ସତ, କିନ୍ତୁ ମାଉସୀ ଉଠେଇବା କତୁରୁ, ବାଢିକି ଦବା କତୁରୁ ସବୁ ଏ ଟୁ ଜେଡ୍ ସବୁ।
ମାଉସୀ ବି ସେମ୍ ପୁରା। ମାନେ କଣ କହିଲେ, ନିଜେ ବି ଖାଇନାହାନ୍ତି, ତା ସହିତ ପ୍ଲେଟ ବି ଉଠଉଛନ୍ତି, ଏଇଟା ହଉଛି ବଡ କଥା। ଆଉ ତୁ ଯୋଉ ମଟନ ଖାଇଲୁ, ଯଦି ରେଟିଂ ଦେବୁ କେତେ ଦେବୁ?
ରେଟିଂଟା ସତ କହିବାକୁ ଗଲେ ପୁରା 10ରୁ 9, ମାନେ ବହୁତ ବଢିଆ ଲାଗିଲା। ଆପଣ ଥରେ ଟେଷ୍ଟ କରିବେ, ନିହାତି ଆପଣଙ୍କୁ ମାନେ ନିହାତି ଭଲ ଲାଗିପାରେ। ଆମେ ତ ଏତିକି ମାନେ ଆମକୁ ଭଲ ଲାଗିଲା, କାହିଁକିନା ଆମେ ଟେଷ୍ଟ କଲୁ, ଆମକୁ ଭଲ ଲାଗିଲା। ଆପଣ ଥରେ ଟେଷ୍ଟ କରନ୍ତୁ, ଭଲ ଲାଗିଲା କି ନ ଲାଗିଲା କମେଣ୍ଟରେ କିନ୍ତୁ ଜଣେଇବେ।
ଆଉ ଗୋଟେ କଥା କଣ କହିଲେ, ମାଛ କଥା କହିବି, ମାଛ ଝୋଳଟା ଟିକେ ପତଳା ଝୋଳଟା ଥିଲା। ଆଉ ଏଇଟା କଣ କହିଲେ, ମାଛ ମସଲାଟା ମାନେ ବେସର ଅଲଗା, ଇଏ ଅଲଗା, କିନ୍ତୁ ଆମେ ଟିକେ ମିସ୍ କଲୁ ବେସରଟା।
ଆଉ ଆପଣ ତ ଆରମ୍ଭରୁ ଶେଷ ଯାକେ ଦେଖିଲେ। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।